25 ତାରିଖ ଆମେ ପୁରା ସମ୍ପୂର୍ଣ୍ଣ ଏଇ ଯେଉଁ ୱାର୍ଡ଼ କାର୍ଯ୍ୟକୁ ଆଧାର କରି ମାନ୍ୟବର ବିଧାୟକ ଯେଉଁଭଳି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ଆଧାର କରି ଆମେ ନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଛୁ। ନବୀନ ସରକାରଙ୍କର ଯେଉଁ ଯୋଜନା ଲୋକଙ୍କ ପାଖରେ ସଫଳ ଭାବେ ପହଞ୍ଚି ପାରିଛି ଏବଂ ମାନ୍ୟବର ଭି.କେ. ପାଣ୍ଡିଆନ ଆମର 5T ଅଧ୍ୟକ୍ଷଙ୍କର ଯେଉଁଭଳିଆ କାର୍ଯ୍ୟ, କଟକ SCB medical କୁହନ୍ତୁ, ତାଳଦଣ୍ଡା କେନାଲ କୁହନ୍ତୁ, ତାଙ୍କର ଯେଉଁ କାର୍ଯ୍ୟ, ସେ ଯୋଗୁଁ ଆଜି ଆମେ ସାରା ଓଡ଼ିଶାରେ କଟକ ସୁନାମ ଆଣିପାରିଛି। ସେଥିପାଇଁ ଆମର ଯେଉଁ କାର୍ଯ୍ୟକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଭୋଟ ଭିକ୍ଷା ଆମେ କରିବୁ ଏବଂ ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀ ଦୁଇ ଜଣଙ୍କୁ ଆମେ ଶଙ୍ଖ ଚିହ୍ନ ମୋହର ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିବୁ।
ଉଦ୍ଦେଶ୍ୟ ହେଉଛି ଯେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ପୁରା ଭୋଟର ପାଖକୁ ଯିବେ, ଭୋଟରଙ୍କ ସାଙ୍ଗରେ ଜଡ଼ିତ ହୋଇକି ରହିବେ। ଭୋଟରଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ହେଉଛି ମାତ୍ର ଗୋଟେ ଯୋଗସୂତ୍ର। ସବୁ ପ୍ରତ୍ୟେକ 25ଟି ପରିବାରରୁ ଦୁଇ ଜଣ ମେମ୍ବର ଠିକ୍ କରାହେଉଛି। ଯେଉଁ ଦୁଇ ଜଣ ମେମ୍ବର ହେବେ, ସେମାନେ ସେ 25ଟା ପରିବାରକୁ, ଯେଉଁ 25ଟା ପରିବାର ସାଙ୍ଗରେ ଯୋଗାଯୋଗ ରହିବେ, ତାଙ୍କ ସମସ୍ୟା ବୁଝିବେ। ସେ ସମସ୍ୟାଟାକୁ ଆଣିକି ୱାର୍ଡ଼ ସଭାପତି, କର୍ପୋରେଟର ଆଉ ବିଧାୟକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ସେ ସୃଷ୍ଟି କରୁଛନ୍ତି।
ମୋ ନାଁ ହେଉଛି ସଲମା ନାୟକ। ଆମ 38 ନମ୍ବର ୱାର୍ଡ଼ର ମହିଳା ବିଜୁ ଜନତା ଦଳର ମହିଳା ପ୍ରେସିଡେଣ୍ଟ ଅଛି। ଆଜି ଆମର ବୈଠକ ବୁଥସ୍ତରୀୟ 120 ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମ ୱାର୍ଡ଼ର ଚତୁର୍ଥ କାର୍ଯ୍ୟକାରୀ ଅନୁଷ୍ଠିତ ବୈଠକ ହୋଇଯାଇଛି। ଏଥିରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ଭାବରେ ଅତିଥି ଭାବରେ ଆମର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କୁ ଅତିଥି ଭାବରେ ଆମେ ପାଇଥିଲୁ। ଆମେ ଆସିନାହାନ୍ତି ଅଭିଯାଗ, ଆଉ ଟିକେ ସମୟ ପରେ ଆମ ଗହଣରେ ଆସିକି।
ବର୍ତ୍ତମାନ ଆମର ବିଜୁ ଜନତା ଦଳର ବୁଥ ସ୍ତରୀୟ କମିଟିମାନ ଗଠନ ହେଉଛି ଏବଂ ଏଇ କମିଟିର ମେମ୍ବରମାନେ କେଉଁଭଳି ଭାବରେ 25 ତାରିଖ ପାଇଁ ପ୍ରିପେୟାର ହେବେ, ଅନ୍ୟ ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ ବା ଆମ ଦଳର ଯିଏ ସବୁ ପାଇଛନ୍ତି ସାହାଯ୍ୟ ସହଯୋଗ ଯେଉଁମାନେ, ସେମାନଙ୍କୁ କେମିତି ଏକଜୁଟ କରି ତାକୁ ଭୋଟରେ ପରିଣତ କରିବେ, ସେଇ ପ୍ରୟାସ ଆମର ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ତା ୱାର୍ଡ଼ ସ୍ତରରେ ହେବ, ବର୍ତ୍ତମାନ ବୁଥ ସ୍ତରରେ।
ମୁଁ ସତ୍ୟବ୍ରତ ପଟ୍ଟନାୟକ, 38 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ସଭାପତି। ଆମ ଏ 38 ନମ୍ବର ୱାର୍ଡ଼ରେ ଆଗରୁ ଯାହା ଥିଲା, ବହୁତ ବସ୍ତି ବାସିନ୍ଦା ଥିଲେ। ବହୁତ ବସ୍ତି ବାସିନ୍ଦା ବର୍ତ୍ତମାନ ବାଲିସାହିକି ପଳେଇଛନ୍ତି। ବର୍ତ୍ତମାନ ଏଇ ଅଞ୍ଚଳରେ ଯେଉଁ ମିଟିଂ ହେଉଛି ଗୋର୍ଖା କଲୋନୀରେ, ଏଇଟା ରେଲୱେର ଏକ ଅଂଶ ଏ ଗୋର୍ଖା କଲୋନୀ। ଏଠି ବିଜୁଳି ସମସ୍ୟା ଥିଲା, ପାଣି ସମସ୍ୟା ଥିଲା, ତା ଆଜି ଦୂର ହୋଇଯାଇଛି ଏବଂ ଆଗାମୀ ଦିନରେ ଜାଗା ମିଶନ ଜରିଆରେ ଏମାନଙ୍କୁ ମଧ୍ୟ ଥଇଥାନ କରାଯିବାର ବ୍ୟବସ୍ଥା ରହିଛି। ତା ଯାହା ପ୍ରତି ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ବହୁତ ଚେଷ୍ଟା କରିଛନ୍ତି ଏମାନଙ୍କ ସମସ୍ୟା ଦୂର କରିବା ପାଇଁ।